ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ଗୁଡ୍ ଆଫ୍ଟରନୁନ୍ ଭାଇମାନେ। Now it's 12 PM. ଆଜି କ'ଣ ସନ୍ ଏକ୍ଲିପ୍ସ ବୋଲି, ସୂର୍ଯ୍ୟପରାଗ ଗ୍ରହଣ, ତ ସେଥିପାଇଁ ଆଜି କ'ଣ ରୋଷେଇ ଫୋଷେଇ ଘରେ ବି କ'ଣ ବନ୍ଦ ସବୁ ନା କ'ଣ, ଯାହା ତା ମିଳିବ ଆଜି ଖାଇବାକୁ ପଡ଼ିବ। ଅଲରେଡ଼ି ମୁଁ ଆଜିର ଯେଉଁ ଭିଡ଼ିଓଟା ଆସିବ ସ୍କେଡ୍ୟୁଲ୍ କରିନଥିଲି କାଲି। ବାକି କାଲି ପୁରା ଟାୟାର୍ଡ଼ ହେଇଯାଇଥିଲି, because ଯାହା ବୁଲାବୁଲି ସବୁ ତ ଆଜି ଭିଡ଼ିଓରେ ଦେଖିବେ। ମିନ୍ସ not ଏଇଟା ଯେଉଁଟା ସୁଟ୍ କରୁଛି ଏବେ ଏଇଟା ନୁହେଁ, ବଟ୍ କାଲିର ଯେଉଁ ଭିଡ଼ିଓଟା, ମାନେ ଯେଉଁଟା ଦିୱାଲି ନାଇଟ୍ ଥିଲା, ସେ ଟୋଟାଲ୍ କାଲି ଦିନର 4ଟା ବେଳ, ରାତି ଯୁଆଡ଼େ ଯୁଆଡ଼େ। ଆଉ ତାପରେ କିଛି ଫୁଟେଇ, ମାନେ ଯେଉଁଟା ଫୁଟା ବାଣର ବି କିଛି କରିହେଲାନି ଏତେ ସୁଟ୍, because ଏଇ ଟିକେ ଏନ୍ଜୟମେଣ୍ଟ ଟାଇମ୍ ଭିତରେ ଆଉ କିଛି ଟାଇମ୍ ମିଳିଲାନି କରିବାକୁ। ଆଉ ସୋ ସିଏ ଗୋଟେ। ଆଣ୍ଡ ନେକ୍ସଟ ୱାନ୍ is କାଲିର ଭିଡ଼ିଓଟା ଆଜି ମୁଁ ସକାଳୁ ଉଠିକି ତାକୁ, କାଲି ରାତିରେ ଏଡ଼ିଟିଂ କରିଦେଇଥିଲି, ଆଜି ସକାଳୁ ଉଠିକି ହିଁ ତାକୁ ଅପଲୋଡ଼ ମାରିଲି। ଆଉ ଟିକେ ଟିକେ ଏଡ଼ିଟିଂ ଥିଲା, ଏଇନା ଜଷ୍ଟ ମାରିଦେଇଛି। ଆଉ ଅଳ୍ପ ସମୟ ଭିତରେ ଆସିଯିବ ଭିଡ଼ିଓ, ତା ଦେଖି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରିଦେବେ। ବାକି ଏବେ ମୁଁ ଯାଉଛି ଟିକେ ବାହାରୁ କ'ଣ ସବୁ ଦହି କଦଳୀ ଫଦଳୀ ସବୁ ଆଣିବାର ଅଛି ସବୁ ବାହାରୁ। Let's go. ବିଚରା ଗଛ ଗୁଡ଼ା ସବୁ କାଟିକି ନଣ୍ଡା କରିଦେଇଛନ୍ତି, ନଣ୍ଡା ନଣ୍ଡା। ମୁଁ ଜାଣିନି ୱାଜ୍ the reason, ବାକି ନଣ୍ଡା ତ ହେଇଯାଇଛି। ଆଉ ନଣ୍ଡା ଚୁଟିରେ ଚୁଟି ଉଠିଲା ବେଳକୁ ପୁଣି ଟାଇମ୍ ଲାଗିବ। ସୋ ମୁଁ ଜାଣିନି କେବେ କ'ଣ ଇଏ ହେଉଛି। ବାକି ଚୁଟି ଫୁଟି ତ ସବୁ ପଳେଇଲାଣି ଗଛମାନଙ୍କର। କ'ଣ ପାଇଁ କାଟିଛନ୍ତି I don't know the actual reason, what is the reason behind it, but ଦେଖନ୍ତୁ, ଗଛ ଆମ ଜୀବନ, ଗଛ ହିଁ ଜଳ ହିଁ ଜୀବନ, ଜଙ୍ଗଲ ହିଁ ଆମ ସମ୍ପଦ ଅଟେ। ଜଙ୍ଗଲ ଆମ ସମ୍ପଦ ଅଟେ, କ'ଣ ଗୋଟେ ଥିଲା, ଜଙ୍ଗଲ ଆମ ସମ୍ପଦ ଅଟେ, ତରୁଲତାରେ ଭରା ନା ଏମିତି କ'ଣ ଗୋଟେ ଥିଲା। ତ ଏସବୁ ଜିନିଷ ଗୁଡ଼ା କାଟି ପକେଇଛନ୍ତି। ଏଇଟା କାଟି କ'ଣ ପାଇଁ ବୋଧେ କାଟିଥିବେ, ଘର ଫର ରେସିଡେନ୍ସିଆଲ୍ ପ୍ଲଟ୍କୁ ବୋଧେ କ'ଣ କିଛି କରୁଥିବ ବୋଧେ, ସେଇଥିପାଇଁ କାଟି ଦେଇଥିବେ। ଆଉ ସୋ ଭାଇମାନେ, ଆକ୍ଚୁଆଲି ଇଏ ଗୋଟେ ମୋ ବସ୍ର ମାନେ ସେଇ କମ୍ପାନୀର ଗୋଟେ CRUTର ଗୋଟେ ଅଟୋ। ସୋ ଯେଉଁଟାକି ମାନେ ଆପଣ normal, it's a passenger ride auto, normally you can afford it. 3 କିଲୋମିଟର୍ସରେ ଆପଣ 10 ଟଙ୍କା ଲେଖା ରହୁଛି, ରେଟ୍ ରହୁଛି ପ୍ୟାସେଞ୍ଜର ଅଟୋ। ବାକି ଏବେ ତାଙ୍କ ସାଙ୍ଗେ, ତାଙ୍କ ଅଥରିଟି ସାଙ୍ଗେ ମୁଁ କଥା ହେଲି, ବାକି ଦେ ଟୋଲ୍ଡ that ତାଙ୍କର ଯେପର୍ଯ୍ୟନ୍ତ ଏବେ ଅଫିସର କିଛି ଆସିନି, ମାନେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଆବାଇଡ଼ କରିବା ପାଇଁ ଏବେ ଚାହୁଁନୁ। ସୋ ସେଥିପାଇଁ ମୁଁ କଥା ହେଲି, ଦେ don't want କି we should do vlogs. ଆ ଉପରେ ଯେତେବେଳେ ତାଙ୍କର କିଛି ଇଭେଣ୍ଟସ୍ କି ଶୋ ବଗେରା ହେବ, ତ ତାପରେ ଆମେ ତାପରେ ଡାଇରେକ୍ଟ ଆପଣଙ୍କୁ ଦେଖେଇ ପାରିବୁ। But now just see this, ଏଇଟା ଫୁଲି ପ୍ୟାସେଞ୍ଜର ଅଟୋ ଗୋଟେ। ଆପଣ ନର୍ମାଲ୍ ଯେମିତି ମାନେ ବହୁତ ଚିପ୍ ପ୍ରାଇସ୍ ବି ଅଛି। ବୋଧେ ଏଇଟା electric, petrol, I don't know about it, because ସେମାନେ କହୁନାହାନ୍ତି ହୁଏତ ଠିକ୍ ଠାକ୍। ଆଣ୍ଡ ଫର୍ that reason ମୁଁ ଭାବୁଛି ବୋଧେ ଏଇଥିପାଇଁ ବି କିଛି ଡେଭଲପ୍ ଏତେ ହେଇପାରୁନି, ଆଗକୁ ଯାଇପାରୁନି, କିଛି ନାହିଁ। ତ let's C, ଏଇଟା ହେଉଛି, this one is the auto rickshaw. And ୟା ପରେ ନେକ୍ସଟ ତାଙ୍କର ଯେତେବେଳେ ଧର କିଛି ଗୋଟେ ଇଭେଣ୍ଟ ଫିଭେଣ୍ଟ କି ଶୋ ଫୋ ହେବ, ତାପରେ I talk in details. ତ ଭାଇମାନେ, ଏଇଟା ଗୋଟେ ଖରାପ ଲାଗିଲା ଗୋଟେ ଜିନିଷ। ଜାଣିନି ଆକ୍ଚୁଆଲି ତାଙ୍କ ରୁଲ୍ସ ନିୟମ କ'ଣ ସବୁ, ସେଇଟା ମୁଁ ଜାଣିନି। ବାକି ଏମିତି କେତେ ଜଣ ଅଛନ୍ତି କି କେତେ ଜିନିଷ ଏମିତି ଅଛି ସିନା ଲୋକଙ୍କ ସାମ୍ନାକୁ ଆସିଲେ ସିନା ସେଇଟା ଲୋକ ଜାଣିବେ, ବା ଲୋକଙ୍କ ପାଖକୁ ସିନା ଆସିଲେ ଏଇଟା ଲୋକମାନେ ଜାଣିପାରିବେ, ହଁ ଏଇ ଜିନିଷଟା ଅଛି କି ଏଇ ଜିନିଷଟାକୁ ଆମେ ୟୁଜ୍ କରିବୁ କି କ'ଣ। ବାକି ଯଦି ଜଣେଇ ଦେବେନି ଯେ ଲୋକଙ୍କୁ ଏଇଟା ହେଉଛି କି କ'ଣ, ତ ଲୋକ ଜାଣିବେ କେମିତି? ସୋ ସେଇ ଜିନିଷଟା ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି, ମୋତେ ସେଇ ଜିନିଷ କହିଲେ କି ନାଇଁ, ଏଇଟା ଆପଣଙ୍କର ଆମର ଏବେ ଅଫିସରୁ ଇଏ ଆସିନି, ସିଏ ଆସିନି, ଏମିତି ସବୁ କହିଲେ। ଜଣେ ମ୍ୟାଡ଼ାମ୍ କଥା ହେଉଥିଲେ ତାଙ୍କ ଅଫିସରୁ। ତ ଆମେ ବି ରାଜି ହେବା ଦରକାର, ତାଙ୍କ ରୁଲ୍ସ, ତାଙ୍କ ରେଗୁଲେସନ୍, ତାଙ୍କ ନିୟମ ଆମେ କାହିଁ ଭାଙ୍ଗିବା? ତାଙ୍କର ଚାଲୁ। ଆମେ ବି ବାସ୍ ଦେଖିବାକୁ ଚାହୁଁଥିଲୁ ଆପଣ ସମସ୍ତଙ୍କୁ ଯେ କ'ଣ ସେଇଟା ଆକ୍ଚୁଆଲି ସେ ଅଟୋର କେମିତି କ'ଣ ଇଏ, ତାଙ୍କ ଦ୍ୱାରା ଆମେ ଇଣ୍ଟ୍ରୋଡକ୍ସନ୍ଟା ନେଇଥାନ୍ତୁ। ବାକି ମୁଁ ଯାହା କହିଲି, ସେ ନର୍ମାଲ୍ ମଜା ସବୁ ଆଗ କହିଦେଇଥିଲେ। ସିଏ ତ ନିଜେ କ୍ୟାମେରାକୁ ଆସିବେନି କହିଲେ କି ତାଙ୍କର ସେ ଅଟୋକୁ ବି ଡିଟେଲିଂରେ ଏତେ ଦେଖିବାକୁ ମନା କଲେ। ମୁଁ ବାସ୍ ସେଇଥିପାଇଁ ବାସ୍ ଫ୍ରଣ୍ଟ ଲୁକ୍ଟା ଦେଇଦେଲି। ଆଣ୍ଡ ସେମାନେ କହିଲେ ଯେ ଏମିତି ଏମିତି କଥା, this is a normally passenger auto and 3 kilometre ଭିତରେ ତାଙ୍କର 10 ଟଙ୍କା। ଗଳି କନ୍ଦି ଯେଉଁ ସବୁ ପୁରା ଗଳି କନ୍ଦି ଭିତରକୁ ଯିବ ବି ଅଟୋ, ମାନେ ଯେଉଁଟାକି ଆପଣଙ୍କର ଷ୍ଟପେଜ୍ ବଗେରା ହେଉଛି ନର୍ମାଲ୍ ଅଟୋ, ଆମର CNG ହେଇଗଲା କି ଆପଣଙ୍କର ନର୍ମାଲ୍ ପେଟ୍ରୋଲ ଅଟୋ ବି ହେଇଗଲା, ଏଇଟା ନର୍ମାଲ୍ କ'ଣ ଆପଣଙ୍କ ଷ୍ଟପେଜ୍ ଫପେଜ୍ ପାଖକୁ ଯାଉଛି, ରହୁଛି। ବଟ୍ ଏଇଟା କ'ଣ ଆପଣଙ୍କର ପୁରା ଟୋଟାଲ୍ ଏଣ୍ଟାୟାର ସବୁ ଗଳି କନ୍ଦି ପୁରା କଭର୍ କରିବ। ତ ସେଇଟା ଗୋଟେ ଭଲ ବେନିଫିଟ୍ କି ଯେଉଁମାନେ ଚାହୁଁଛନ୍ତି ପୁରା ଘର ପାଖେ ଯାଇ ରହିବେ। ଧର ଆପଣ ଗୋଟେ ଷ୍ଟପେଜରୁ ଆପଣ ଘର ପାଖକୁ ଗଲେ 10 ଟଙ୍କା ମାତ୍ର, ବଟ୍ ଆପଣ ସେଠୁ ଗୋଟେ ନର୍ମାଲ୍ ଅଟୋରେ ଆପଣ ଯିବେ ପୁରା ଭାଇ ରିଜର୍ଭ କରିକି, ସେଠୁ ସେ କହିଦେବେ କେତେ ନା 200 ଟଙ୍କା, 100 ଟଙ୍କା। ସୋ ଏଇଟା ଟିକେ ଭଲ ଜିନିଷ। ବାକି ସେଇଟା ଜଣେଇବା ଦରକାର ଲୋକମାନଙ୍କୁ। ଅଲରେଡ଼ି ସେମାନେ ବି କହୁଥିଲେ ଯେ କ'ଣ ପଟିଆ ପାଖରୁ କ'ଣ କେତେ ଜଣ ତାଙ୍କର ଚ୍ୟାନେଲରେ ଆଣିଛନ୍ତି ନା କ'ଣ, ପଟିଆ ପାଖରେ କେତେ ଜଣ କ'ଣ ବ୍ଲଗର ଅଛନ୍ତି ଆଣିଛନ୍ତି। ବଟ୍ ଏଠି ତ ମନା କଲେ, କ'ଣ କରିବା? ଜଣେ ଭାଇ ବସିଥିଲେ, ତାଙ୍କୁ କହିଲି, ସିଏ କହିଲେ ମୁଁ କ'ଣ ମୋ ବସ୍ର। ତ ଆଉ ଜଣେ ତାଙ୍କୁ ଯାଇ ଜଣେ ମ୍ୟାଡ଼ାମକୁ ପଚାରିଲି, ସିଏ ଆଉ ଜଣେ କାହାକୁ ଲଗେଇଲେ ଫୋନ୍ରେ, ତାଙ୍କ ସାଙ୍ଗେ ଡିଟେଲ୍ସ କଥା ହେଲି। ଆଉ କ'ଣ, ଜଣେ ଭାଇ ଜଣେ ଅଛନ୍ତି ଆମର, ବଡ଼ ଭାଇ ଦୁଇ ଜଣ ଅଛନ୍ତି। ଭାଇ, ଟିକେ ହାଇ କରିଦିଅନ୍ତୁ କ୍ୟାମେରା।
ମାନେ ଏବେ ଆମେ ଆକ୍ଚୁଆଲି ବାହାରୁଛୁ, ଜଟଣୀ ଯାଉଛୁ ସେଞ୍ଚୁରିଆନ୍ ୟୁନିଭର୍ସିଟି। ସାଙ୍ଗର ହଠାତ୍ କିନା ଗୋଟେ କାମ ପଡ଼ିଲା, ସେ ଯିବାକୁ ପଡ଼ୁଛି। ମୁଁ ଯାଇ ଟିକେ ଏଠି କୋଉଠି ଗୋଟେ ବସିଥିବି ତାର ୟୁନିଭର୍ସିଟିରେ, ସିଏ ତାର ଯାଇକି ଆସିବ ଆଉ। Let's go. Show ଭାଇମାନେ, ଆସିଥିଲି ସେଞ୍ଚୁରିଆନ୍ ଆସିଥିଲି, ସେଇ ସାଙ୍ଗର କ'ଣ ଗୋଟେ କାମ ଥିଲା ତାର କଲେଜରେ, ସୋ ଆସିଥିଲି। Here is the Centurion CUTM. ଆସେ, ଗାଡ଼ି ନେଇ ଆକୁଆ ଆସୁନା। ସେଞ୍ଚୁରିଆନ୍ ଆସିଥିଲି, ପୁଣି ଏଇନା ଡାଇରେକ୍ଟ ବାହାରିବୁ ଘରକୁ। ଏଇ ଯେଉଁ କ'ଣ ସୂର୍ଯ୍ୟପରାଗ ସୋଲାର ଏକ୍ଲିପ୍ସ, ତ ସେଇ ଜିନିଷ ପାଇଁ here is Centurion. ଯିବା, ବାହାରିବା ଘରକୁ ଡାଇରେକ୍ଟ। Let's go. ଆଜି କ'ଣ ତମର ସବୁ ବନ୍ଦ ବାନ୍ଦ ବୋଧେ ନା?
ଗ୍ରହଣ ନା ଗ୍ରହଣ।
ହଁ ବା, ସେଥିପାଇଁ ହଁ କହିଲି ବା। ଚାଲ। ଓହୋ, ୱେଫର। ହଁ ବା, କାଲି ସକାଳୁ ପୁଣି ଉଠିକି ଦର୍ଶନ କଲା ପରେ ଯାଇକି ତାପରେ ଆସୁଛୁ ତାହେଲେ। Thank you. ପୁରା ପୁରା ଯିବା ଏବେ ଘରକୁ। ଆକ୍ଚୁଆଲି ସି ତାର ଆମେ କ'ଣ ଟିକେ ଖାଇଦେବୁ, ମମିର ମୋର ଯାହା ତାର ଟିକେ ଖାଇଦେବୁ। I think ସେଇ ଚୁଡ଼ା ଖାଇବୁ ଏବେ। ମୋତେ ଇଚ୍ଛା ହେଉଛି ଟିକେ ଚୁଡ଼ା ଖାଇବାକୁ। ଚୁଡ଼ା ଦହି କ'ଣ ସବୁ ଏମିତି ପକାପକି କରି ଟିକେ ଖାଇଦେବି ତା ଦେହରେ ଭାବୁଛି। ସିଏ ତାର କ'ଣ ନେଇସୁ ୱେଫର ଷ୍ଟାଇଲ୍ ଲେଜ୍ ଆଉ ଅମୁଲ କୁଲ ନେଇଛି। ବାବୁଙ୍କର ତଣ୍ଟିରେ ଗଳିବନି, ବାବୁଙ୍କ ତଣ୍ଟିରେ ଗଳିବନି ନର୍ମାଲ ଖାଦ୍ୟ। ତ ଯାଇକି ଖିଆପିଆ କରିବା, ଚାଲ ଘରକୁ। ତ ଘରେ ଆସି ପହଞ୍ଚି ଗଲୁ। ହଁ, ଖୋଲୁଛି, wait. Let's go home. ଗାଡ଼ିଟା ପୁରେଇ ଦେ। ଓ ଭାଇ, ଅବସ୍ଥା ମାଗି କେନ୍ଦ୍ର। ମମି, ଖୋଲନ୍ତୁ। ଓ ଘରେ ଆସି ଟିକେ ଶାନ୍ତିରେ ଥଣ୍ଡାରେ ଏସିଟା ଲଗେଇ ଦେଇକି ସେ ଆବେ ଭାଇ, ସିଏ ତାର ଖାଇବ ନା, ସେ ଗୋଟେ ଗୋଟେ ଖୋଲୁଛନ୍ତି ସାର୍। ଭାଇ ରହ ଟିକେ, ସେଇଟା ପକାନା, ମୁହଁକୁ ଫାଟିଯିବ। ନା ନା ବେ, ଖୋଲୁଛି, ସେ ତାର ସବୁ ଗିଳିବ। ମୁଁ ଟିକେ ଚୁଡ଼ା ଫୁଡ଼ା ଟିକେ ଖାଇଦେଇକି। କ'ଣ ତୋର ଗୋଟେ ପରେ ଗୋଟେ ବାହାରୁଛି? These are all the study materials for today ନା। ଓ, and this is the last drink, this is the last. ସେଇଟା ପକାନା ପ୍ଲିଜ୍, କ୍ୟାପ୍ ଯଦି ବାହାରିଗଲା ସରିଗଲା। ସୋ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ଆସି କେତେ, 3:45। ସୋ କ'ଣ, ହଁ, ଭୋଜନ ଟିକେ କରିଦେବା। 4ଟାରୁ କ'ଣ 4:30 କ'ଣ ପେଟରେ କିଛି କ'ଣ ରହିବା କଥା ନୁହଁ ନା କ'ଣ ସବୁ କହୁଛନ୍ତି, ଯେଉଁ ଆମର ସୋଲାର ଏକ୍ଲିପ୍ସ ପାଇଁ ସେଇଟା ମେନ୍ ପିରିୟଡ଼ଟା। ସୋ ସେଇ ଟାଇମ୍ ପୂର୍ବରୁ ଯଥାଶୀଘ୍ର ଖାଇକି ହଜମ କରିଦେଇ ପଳାଇବା ଦୁଇ ନା କ'ଣ। ସୋ ଏକାଥରେ କାମ ଦାମ ସାରି ନେକ୍ସଟ ପୁଣି ବାହାରକୁ ଗଲେ ପୁଣି ସୁଟ୍। ଏବେ ଆଉ କିଛି ଘରେ କରିହେବନି, because ଆମେ ଖାଇବାଟା ଖାଇଦେଲା ପରେ ଟିକେ ଅଧିକ ଅକ୍ସିଜେନ୍ ନେଇକି ଆଖିଟା ମୁଜିଦେବୁ ଭାବୁଛୁ। ସୋ ବାହାରକୁ ଏକାଥରେ ଗଲେ ଦେଖା। Let's go. Ganga ପାଣି ଛିଞ୍ଚନ ସିଞ୍ଚନ ସରିଲା। ରହ ଥାଉ, ହେଇଗଲା ହେଇଗଲା, ପବିତ୍ର ହେଇଗଲି। ଏବେ ଭାଇ ଯିବା, ଆମର ଆଉ ଯେତିକି ବଳକା ବାଣ ଥିଲା, ବାଣ ଗୁଡ଼ା ସବୁ ଭାଇର ମୋର ଫୁଟେଇବୁ। ତ ଆଉ ଯାହା ସବୁ ଟିକେ ଟିକେ ଅଛି, ଅଲରେଡ଼ି ଷ୍ଟାର୍ଟ ହବ ମାନେ ହେଇସାରିଲାଣି, ଟିକେ ଟିକେ ଖାଲି ଫଟଫାଟ ଫଟଫାଟ ହେଇସାରିଲାଣି କିଟକାଟରୁ। ଏବେ ସବୁ ଲଗେଇବା। Let's go. ଦେଖି, ହଁ, ରେଡ଼ି ଯାଅ।
ଭାଇଙ୍କ ଦ୍ୱାରା ଗୋଟିଏ ବି ବାଣ ଫାଇନାଲି ଲାଗିଲା ଭାଇଙ୍କର ବାଣ।
ସାର୍ ଘରକୁ ପଳେଇଲେ ଏବେ ଡାଇରେକ୍ଟ। ଏବେ ମୋର କର୍ମ ଧର୍ମ ଯାହା ସବୁ ଥିଲା ସରିଗଲା। ବାଣ ଫୁଟାଠୁ ନେଇକି ଗ୍ରହଣ ଆଜି ସରିଗଲା। ଖାଇବା ପିଇବା ତ କିଛି ନାହିଁ, ରିଲିଫ୍ ଖାଦ୍ୟ ଚାଲିଛି ସକାଳଠୁ। ଚୁଡ଼ା, ଛତୁଆ, ବିସ୍କୁଟ, ମିକ୍ସଚର୍ କ'ଣ ସବୁ ଚାଲିଛି ଭାଇ, ମୁଁ ନିଜେ ଆଜି ବୁଝିପାରୁନି କିଛି ଖାଦ୍ୟ। ସବୁଠୁ ବେଷ୍ଟ ହେବ ନାଜାଲ୍ ଫିଡ଼ିଂ ହେଇଗଲେ ବେଷ୍ଟ। ସୋ ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। Now it's duty to edit the video and go for some studies and all. So let's meet in tomorrow's vlog. Till then, Watch my vlog. ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗରୁ ମୁଁ ବହୁତ ଥର କହିଛି, ବେଶ ଥରକ ନିଜ ଲୋକଙ୍କୁ କହିବି, ସେଥିପାଇଁ ଏତେ କହୁନି। ତଥାପି ଆଜି ଟିକେ ଇଚ୍ଛା ହେଲା ମନ ଭିତରୁ ବୋଲି କହିଦେଉଛି, ହୃଦୟ ଭିତରୁ ଇଚ୍ଛା ହେଲା। ସୋ let's go କଟଲୁ।